କୁଏତରେ ଭାରତୀୟଙ୍କ ବିଶ୍ୱ ରକ୍ତଦାନ ଦିବସ ପାଳନ। କୁଏତରେ ବିଶ୍ୱ ରକ୍ତଦାତା ଦିବସ ଅବସରରେ ଭାରତର ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ସିବି ଜର୍ଜ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ, ଏରିଆ ସଭାପତି, ଭାରତୀୟ ପ୍ରବାସୀ ପରିଷଦ ସଂଘ, ଅଧ୍ୟକ୍ଷ, ଭାରତ ସେବା ଦର୍ଶନ, ସଭାପତି, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କମିଶନ, ମୋ ସହାୟ ବସୁଧା ଜଗନ୍ନାଥ ସମିତି, ଡକ୍ଟର ସଜନା ମହମ୍ମଦ, ଡକ୍ଟର ଲଭି ଅଗ୍ରୱାଲ, ଡକ୍ଟର ମୋହନ ରାମ, ଡକ୍ଟର ସନ୍ନି ଭାର୍ଗିସ୍, ଡକ୍ଟର ସମିମା ସାରୁଫୁଦ୍ଦିନ ଓ ଡକ୍ଟର ସତ୍ୟନାରାୟଣ ରାଜକନେସନ୍ୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରବାସୀ ଭାରତୀୟମାନେ ଉତ୍ସର୍ଗୀକୃତ ଭାବେ ଗ୍ରୀଷ୍ମ ପ୍ରବାହ ସମୟରେ ବହୁ ପରିମାଣରେ ରକ୍ତଦାନ କରିଥିବାରୁ ଆଗକୁ ଯିବା ପାଇଁ, ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଉତ୍ସାହିତ କରିବା ସହ ରକ୍ତଦାତାମାନଙ୍କୁ ସମ୍ମାନିତ କରିଥିଲେ। ପରେ ରକ୍ତଦାନ ସମ୍ପର୍କିତ ସଚେତନତା ଧର୍ମୀ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଫ୍ଲାସ୍ ଡ୍ୟାନ୍ସ କରାଯାଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।